Hello, hi friends, welcome my YouTube channel. ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀରାମ। ଆଜି ଆପଣମାନଙ୍କୁ ଏମିତି ଏକ ଗୋଟେ କାହାଣୀ କହିବାକୁ ମୁଁ ଯାଉଛି, ଯେଉଁଥିରେ କି ଆପଣ କାହାଣୀ ଭାବନ୍ତୁନି ବା ଗପ ଭାବନ୍ତୁନି, ଯାହା ମାଳିକା ବଚନ, ତାହା ସତ ହେବାକୁ ଯାଉଛି। ଗୋଟେ କଳା ମାଙ୍କଡ଼ ପାଇଁ ଆଜି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ଗୋଟେ କଳା ମାଙ୍କଡ଼ର କାହାଣୀ ଆମେ ଶୁଣିବାକୁ ଯାଉଛେ। ଚାଲନ୍ତୁ ଦେଖିବା କଳା ମାଙ୍କଡ଼ର ଗୋଟେ। ତମେ ମାଙ୍କଡ଼ ଦେଖ, ମାଙ୍କଡ଼ ପୁରା ଜୁମ୍ କରି ଦେଖ, ପୁରା ବିଡ଼ା କର। ଦେଖନ୍ତୁ, କଳା ହନୁ ମାଙ୍କଡ଼ ପାଇଁ ଅଯୋଧ୍ୟାରେ ହେଇ ହେଲା। ଜାଣିଲେ ଆପଣମାନେ କେବେ ବି ଆଶ୍ଚର୍ଯ୍ୟ ହେଇପାରିବେ। ଆଜି ଯଦି ଅଯୋଧ୍ୟାରେ ରାମମନ୍ଦିର ହୋଇପାରିଛି, କେବଳ ଏଇ ମାଙ୍କଡ଼ଟି ପାଇଁ। କୋର୍ଟର ରାୟକୁ ବଦଳାଇ ଦେଲା ଏହି ଗୋଟିଏ ମାଙ୍କଡ଼। ଲୋକେ କହୁଛନ୍ତି ଏହି ମାଙ୍କଡ଼ ନୁହେଁ, ଏହି ପ୍ରଭୁ ହନୁମାନ। ହଁ ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ମାଙ୍କଡ଼ମାନଙ୍କର କାହାଣୀ ଶୁଣିଥିବେ, ହେଲେ ପ୍ରକୃତରେ କେବେ କୌଣସି ମାଙ୍କଡ଼ ଦ୍ୱାରା କିଛି ଅସମ୍ଭବ କାମ ସମ୍ଭବ ହେବା ଶୁଣିନଥିବେ। ଆଉ ଏବେ ଆମେ ଆପଣମାନଙ୍କୁ ଏମିତି ଏକ ମାଙ୍କଡ଼ କଥା କହିବୁ, ଯାହା ପାଇଁ ଅଯୋଧ୍ୟାରେ ବିଶାଳ ରାମମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ଏବେ ଦର୍ଶକ ବନ୍ଧୁ, ହନୁମାଙ୍କଡ଼ଟି ପାଇଁ ସମ୍ଭବ ହୋଇପାରିଛି ରାମମନ୍ଦିର ପ୍ରତିଷ୍ଠା। କୋର୍ଟର ରାୟକୁ ସଫଳ କରାଇଥିଲା କଳା ହନୁ ମାଙ୍କଡ଼। କିଛି ନ ଖାଇ ନ ପିଇ କୋର୍ଟର ଛାତ ଉପରେ ଜଗି ରହିଥିଲା। ଆଉ ମାତ୍ର କିଛି ଦିନର ଅପେକ୍ଷା, ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ରାମଲାଲାଙ୍କର ମନ୍ଦିର। ବହୁ ବର୍ଷର ଅପେକ୍ଷା ଶେଷ ହେବାକୁ ଯାଉଛି, କିନ୍ତୁ ଏହାର ପଛରେ ଗୋଟିଏ ହନୁ ମାଙ୍କଡ଼ ରହିଛି, ଗୋଟିଏ ମୁଖ୍ୟ ଭୂମିକା। ଯଦି ସେଦିନ ମାଙ୍କଡ଼ କୋର୍ଟର ଛାତ ଉପରେ ବସିନଥାନ୍ତା, ତାହେଲେ ବୋଧେ ହୁଏ ରାମମନ୍ଦିର ଆଜି ପ୍ରତିଷ୍ଠା ହୋଇପାରିନଥାନ୍ତା। ସେଦିନ ବୋଧ ହୁଏ ହନୁମାଙ୍କଡ଼ ଡରି ବସି ଉପରେ ବସି ଆସିଥିଲା। ହନୁମାନ ରାମଙ୍କର ପରମ ଭକ୍ତ ପ୍ରଭୁ ହନୁମାନ, ଯେଉଁଥିପାଇଁ ରାୟ ଶୁଣିବାର କୋର୍ଟକୁ ବହୁତ ସହଜ ହୋଇଥିଲା। ଆପଣମାନେ ଦର୍ଶକ ବନ୍ଧୁ, ଦେଖିଲେ ତ ଆପଣମାନେ କି ମାଙ୍କଡ଼ର କାହାଣୀ। ଜାନୁଆରୀ 22 ତାରିଖରେ ଆପଣମାନେ ଅଯୋଧ୍ୟା ଚାଲନ୍ତୁ। ଅଯୋଧ୍ୟାରେ ରାମମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଜି ସେ ସମୟ ଫେରି ଆସିଛି, ଶେଷ ହୋଇଯାଇଛି। ଆଜି ଶ୍ରୀରାମଚନ୍ଦ୍ର ପ୍ରଭୁ ଘରମୁହାଁ ହୋଇଛନ୍ତି ବା ଆମର ଅଯୋଧ୍ୟା ଫେରି ଆସୁଛନ୍ତି। 22 ତାରିଖରେ ଆପଣମାନେ ସମସ୍ତେ ଯୋଗ ଦେବେ। ଯେଉଁମାନେ ଯାଇପାରିବେନି ବା ଘରେ ରହିବେ, ସେମାନେ ଘରେ ରହି ହୁଳାହୁଳି ଶଙ୍ଖ ଧ୍ୱନିରେ ସମସ୍ତେ ଜୟ ଶ୍ରୀରାମ କହିବେ। ସମସ୍ତେ ମା ମାନେ, ବାପାମାନେ, ମା ମାନେ, ମାଉସୀମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଜୋରସୋରରେ ଜୟ ଶ୍ରୀରାମ କହି ଆମର ପ୍ରଭୁ ଶ୍ରୀରାମକୁ ପ୍ରାର୍ଥନା କରିବେ। ଜୟ ଶ୍ରୀରାମ।